ମୁଁ ନମିତା, welcome to my channel Namita's Food Tag। ମୁଁ ଆଜି ଆପଣମାନଙ୍କୁ ଗୋଟେ ମୂଳା ପରଟା କରିକି ଦେଖେଇବି, ଯେଉଁଟାକି ବ୍ରେକଫାଷ୍ଟ ଆଇଟମ୍ ବା ଡିନରରେ ବି କରିପାରିବେ। ତା ସହିତ ମୁଁ କିଛି ଟିପ୍ସ ବି ଆପଣମାନଙ୍କୁ ଦେବି, ଯେଉଁଟାକି ମୂଳା ପରଟାରେ ବହୁତ ପ୍ରକାର, ମୂଳାରେ ବହୁତ ଭିଟାମିନ୍ ଅଛି, ମିନେରାଲ୍ସ ଆଉ ଭିଟାମିନ୍ ଭର୍ତ୍ତି ଅଛି, ଯେଉଁଟାକି ଆଉ ସେଇଟା କୋଲେଷ୍ଟ୍ରଲକୁ ବି କମାଏ। ମୂଳା ପରଟାଟା ପଞ୍ଜାବୀମାନଙ୍କର ବହୁତ ପ୍ରିୟ, ଯେଉଁଟାକି ସେମାନେ ସବୁଦିନ ପ୍ରାୟ ବ୍ରେକଫାଷ୍ଟରେ ଖାଆନ୍ତି। ଆଉ ୱିଣ୍ଟର ସିଜନରେ ମୂଳାଟାର ଡିମାଣ୍ଡ ବେଶୀ ଭଲ ଥାଏ, ମୂଳା ଭଲ ଫ୍ରେଶ୍ ମିଳେ। ଆଉ ଏଇ ଟାଇମ୍ରେ ଆମେ ମୂଳା ପରଟା କରିକି ଖାଉ, ଯେଉଁଟାକି ଆମ ପାଇଁ ଦେହ ପାଇଁ ବହୁତ ଭଲ। ତାକୁ ଆ ସହିତ ଆପଣ ଦହି, ଚଟଣି, ଆଚାର କି ଯେକୌଣସି ଆଇଟମ୍ କରିକି ତା ସହିତ ଆପଣମାନେ ଖାଇପାରିବେ। ଚାଲନ୍ତୁ ତାହେଲେ ଆମେ ମୂଳା ପରଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୂଳା ପରଟା ପାଇଁ ମୁଁ 5ଟା ମୂଳା ନେଇଥିଲି, ତାକୁ ଭଲ ଭାବରେ ଧୋଇ ଧାଇକି କୋରି ଦେଇଛି। ସେଇଥିରେ ଏବେ ଆମେ କ'ଣ କରିବା, ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ସେଥିରେ ମୁଁ ଲୁଣ ପକାଇଦେଲି। ଲୁଣ ପକାଇଦେଲେ ଏଇଥିପାଇଁ ତାକୁ ଗୋଳେଇକି ମୁଁ 15-20 ମିନିଟ୍ ପାଇଁ ଛାଡ଼ିଦେବି। କ'ଣ ପାଇଁ, ତାର ଯେତେ ପାଣି ଥିବ ସବୁ ବାହାରିଯିବ। ତାପରେ ଆପଣମାନେ ଚିପୁଡ଼ି ଦେବେ। ସେତେ ୟାକୁ ଗୋଳା ହେବ, ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି 15-20 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ପରଟା ପାଇଁ ଚାଲନ୍ତୁ ଆମେ ଅଟା ଚକଟିବା। ସେଥିପାଇଁ ମୁଁ ଗୋଟେ କପ୍ ଅଟା ନେଇଛି, ଆଉ ଗୋଟେ କପ୍ ଅଟା ନେଇଛି ମୁଁ, 2 କପ୍ ଅଟା। ଅଧା କପ୍ ମୁଁ ବେସନ ତା ଦେହରେ ଆଡ଼୍ କରୁଛି। ବେସନ ଏଇଥିପାଇଁ ଦେଉଛି, ଟିକେ ମୁସମୁସିଆ ଲାଗିବ। ଆପଣମାନେ ଚାହିଁଲେ ଦେବେ, ନ ଦେଇପାରିବେ, ସ୍କିପ୍ କରିପାରିବେ। ବେସନ ଦେଲେ ଟିକେ ଭଲ ଲାଗେ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଲୁଣ ଆଡ଼୍ କଲେ ସ୍ୱାଦ ଅନୁସାରେ। ଗୋଟେ ଚାମଚ ଜୁଆଣି, ରିଫାଇନ୍ ତେଲରୁ 2-3 ଚାମଚ ଦେବେ। ତାପରେ ତାକୁ ସବୁ ଭଲ ଭାବରେ ଆମେ ମିଶାଇ ଦେବା। ଭଲ ଭାବରେ ସବୁ ଏଟାକୁ ଗୋଳେଇ ଦେବା। ଆମର ଏଥିରୁ ସବୁ ଆମେ ଲୁଣ ଯେଉଁ ଗୋଳେଇଥିଲୁ ମୂଳାରେ, 15-20 ମିନିଟ୍ ହେଇଗଲାଣି। ଏବେ ତାକୁ ଆମେ ଚୁପୁଡ଼ିକି ସେ ପାଣିଟା ବାହାର କରିବା। ଦେଖନ୍ତୁ, ଏବେ ଏମିତି ଭଲ ଭାବରେ ଚିପୁଡ଼ି ଦେବେ, ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବେ। ଏଇଭଳି ଭାବରେ ସବୁ ଆମେ ପାଣି କାଢ଼ିଦେବା। ଆମେ ଏବେ ସେଇ ପାଣିରେ ଆମେ ସେ ଅଟାକୁ ଆମେ ଚକଟିବା। ଯେଉଁ ପାଣିଟା ଆମେ ମୂଳାରୁ ପାଣିଟା ବାହାର କଲେ, ତା କ'ଣ ପାଇଁ ସେଇ ପାଣିଟା ଦେଲେ ତା ପାଣିର ବାସ୍ନାଟା ରୁହେ ମୂଳାର, ଆଉ ଭଲ ଟେଷ୍ଟ ବି ଲାଗେ। ସେଇଥିରେ ଆମେ ଚକଟିଦେବା ଭଲ ଭାବରେ ନରମ କରିକି। ଆମର ଚକଟା ହେଇଗଲା। ଏବେ ସେଥିରେ ଆମେ ତେଲ ଟିକେ ହାତ ମାରିକି ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଭଲ ଭାବରେ ତେଲ ଟିକେ ମାରିଦେବା, ଅଧଘଣ୍ଟା ପାଇଁ ଛାଡ଼ିଦେବା। ତା ଚାଲନ୍ତୁ ଏବେ ମସଲା ତାର ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ଏବେ ବସେଇଛି। ସେଥିପାଇଁ ମୁଁ ଗୋଟେ ଚାମଚ ଖଣ୍ଡେ ରିଫାଇନ୍ ତେଲ ନେଉଛି। ଚାମଚ ଏବେ ଜିରା ଆମେ ଦେବା, ଫୁଟେଇବା। ଲୋ ଫ୍ଲେମ୍ରେ ରଖିଛି। ଫୁଟିଗଲାଣି। ଏଇଠି ମୁଁ ଗୋଟେ ପିଆଜ ଆଡ଼୍ କରୁଛି, ଯେଉଁଟାକି ମିଡ଼ିୟମ୍ ସାଇଜ୍ର ପିଆଜ। ତାକୁ ଭଲ ଭାବରେ ଆମେ ଭାଜିଦେବା ଟିକେ। ଟିକେ ହେଇ ଆସିଲାଣି। ଏବେ ମୁଁ ଛୋଟ ଖଣ୍ଡ ଅଦାଟେ ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚି ଦେଇଛି, ସେଇଟା ଆଡ଼୍ କରୁଛି। ତାକୁ ଭଲ ଭାବରେ ବି ଗୋଳେଇ ଦେବା। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇଟା ଏବେ କରୁଛି। ହେଇଗଲାଣି। ଏବେ ଆମେ ମୂଳାକୁ ଆଡ଼୍ କରିବା। ମୂଳାକୁ ସବୁ ପାଣି ମୁଁ ବାହାର କରିଦେଇଛି ଭଲକି ଚିପୁଡ଼ିକି। ତାକୁ ଭଲ ଭାବରେ ଆମେ ଏମିତି ମିକ୍ସ କରିଦେବା। ଏବେ ଆମେ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଦେବା, ଯେତିକି ଦରକାର ଯାହାର ସେଇ ଅନୁସାରେ ସେ ଦେବେ, ଆଉ ଯଦି ଖାଇବାକୁ ଚାହୁଁଥିବେ। ଗୁଣ୍ଡ ଗୋଟେ ଚାମଚ, ଚାଟ୍ ମସଲା ଅଧା ଚାମଚ, ଗୋଟେ ଚାମଚ, କିଛି ଧନିଆ ପତ୍ର ଟିକେ ଏଠି ଆମେ ପକାଇବା, ଭଲ ଆଉ ଟିକେ ଟେଷ୍ଟ ହେବ। ତାକୁ ବି ଭଲ ଭାବରେ ଆମେ ଗୋଳାଗୋଳି କରିଦେବା। ତାହେଲେ ଆମର ଏ ମସଲାଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ପରଟା ରେଡ଼ି କରିବା। ଆମର ଅଟା ଚକଟାଟା ଅଧଘଣ୍ଟା ହେଇଗଲା। ଏବେ ଆମେ ତାକୁ ପରଟା ରେଡ଼ି କରିବା, ଗୁଳା କରିବା। ଗୁଳା ରେଡ଼ି କରିବା। ଏଇ ସାଇଜ୍ର ଗୁଳା ଦେଖନ୍ତୁ, ଆମର ଏଇ ସାଇଜ୍ର ଗୁଳା କରିବା। ପରଟା ବେଲିବା। ଏଇ ସାଇଜ୍ର ଏତିକି ବଡ଼ ବଡ଼ କରିଦେବା। ତାପରେ ଆମେ ଏଥିରେ ପୁର ଦେବା। ଦେଖନ୍ତୁ, ଏମିତି ମୂଳ ପୁର ଏଥିରେ ମଝିରେ ଆମର ଭଲ ଭାବରେ ଯେତିକି ଦରକାର ସେଇ ଅନୁସାରେ ଆମେ ଦେବା। ଦେଖନ୍ତୁ, ଯେତିକି ପୁର ଲାଗିବ, ବେଶୀ ଟିକେ ଦେଲେ ଭଲ ଲାଗିବ, ଟେଷ୍ଟ ଆସିବ। ଏଭଳି ଦେଇଦେବା। ତାପରେ ଦେଖନ୍ତୁ, ଏଇଟା ଭଲକି ସାଇଜ୍ରେ ମଧ୍ୟ ରଖିବେ। ତାପରେ ଏଇ ଟାଇପ୍ର କରି ତାକୁ ଭଲ ଭାବରେ ଗୋଳା କରିଦେବେ ଏମିତି। ଯଦି ଅଧିକା ହେଲା, ଏଠୁ ଉପରୁ ଛିଣ୍ଡେଇ ଦେବେ, ନହେଲେ ଠିକ୍ ହେଲେ ମେକଅପ୍ କରିଦେବେ। ମେକଅପ୍ କରି ଏବେ ଧୀରେ ଧୀରେ ଅଟା ଦେଇକି ୟାକୁ ବେଲିବେ, ନହେଲେ ଫାଟିଯିବ। ଆସ୍ତେ ଆସ୍ତେ ଧୀରେ ଧୀରେ ବେଲିବେ। ଟିକେ ବେଶୀ ଅଟା ଲାଗିବ, ଦେଖିକି ବେଲିବେ। ଦେଖନ୍ତୁ, ଏଇଟା ଏମିତି କରିବେ ଆଉ ୟାକୁ କ'ଣ କରିବେ, ବେଶୀ ପ୍ରେସର୍ ଦେବେନି, ନହେଲେ ମଝିଟା ଫାଟିଯିବ। ଆସ୍ତେ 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 ବେଲିବେ। ଆମର କ'ଣ ମସଲାଟା ପୁରା ଦିଆ ହେଇଯାଇଛି, ସେଥିପାଇଁ ଆଉ କିଛି ମାନେ ମୂଳରେ ଆଗରୁ ଆମେ ଯେତେବେଳେ ମୂଳାଟା ଗୋଳେଇଥିଲେ, ସେତେବେଳେ ଆମେ ଲୁଣ ଦେଇ ଦେଇଥିଲେ, ସେଥିପାଇଁ ମସଲାଟା ଆଉ ଦେଲେନି। ଦେଖନ୍ତୁ, ଏଇଭଳି ଏମିତି ହେବ, ଏଇ ସାଇଜ୍ର, ଏତିକି ବଡ଼ ସାଇଜ୍ର। ତାୱା ବସେଇଛି, ଏବେ ପରଟାକୁ ଆଡ଼୍ କରିବା। ଦେଖିକି କରିବା, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖି କରୁଛି। ପରଟା ଏମିତି ଟିକେ ହେଇ ଆସିଲାଣି, ଟିକେ ରେଡ଼୍ ରେଡ଼୍। ଏବେ ତା ଦେହରେ ଆମେ ବଟର୍ ଦେଇ ସେକିବା। ଆପଣ ଚାହିଁଲେ ଘିଅ, ରିଫାଇନ୍ ଅଏଲ୍ ଯାହା ବି ଦେଇ ସେକିପାରିବେ। ଦେଖନ୍ତୁ, ଏବେ ମୁଁ ବଟର୍କୁ ଭଲ ଭାବରେ ମାରିଦେଉଛି। ତାପରେ ଆର ପଟଟା ଆମେ ଉଲଟେଇ ଦେବା। ମୁଁ ଏବେ ଲୋରେ ରଖିଛି, ନହେଲେ ବେଶୀ ପୋଡ଼ିଯିବ ପରଟାଟା। ଏଭଳି ଭାବରେ ପରଟା ହେଇଯିବ। ଦେଖନ୍ତୁ କେମିତି ଫୁଲୁଛି। ହେଇଗଲା, ଏବେ କାଢ଼ିଦେବା। ମୁଁ ଚାଲନ୍ତୁ ଆଉ ଗୋଟେ ପ୍ରକାରରେ କେମିତି କରିକି ଦେଖାଉଛି। ଆଉ ଗୋଟେ ଦୁଇ ପ୍ରକାରରେ କରିପାରିବେ ଆପଣ ପରଟା। ଦେଖନ୍ତୁ, ଆଉ ଗୋଟେ ପ୍ରକାରର ଆମେ କେମିତି ପୁର ଦେଇକି କରିବା। ଦୁଇ ପ୍ରକାରର, ଯେଉଁଟା ଆପଣ ଯେମିତି ସୁବିଧା ସେମିତି କରିବେ। ପୁରା ଗୋଲ ରୁଟି ଭଳିଆ ବେଲିବେ। ଦେଖନ୍ତୁ, ଏମିତି ରୁଟି ଭଳିଆ ଗୋଟେ ଏମିତି ବେଲିଦେଲେ, ଏଇଟାକୁ ରଖିଦେବା। ପୁଣି ଆଉ ଗୋଟେ ଭଳିଆ ଆଣିକି ଆମେ ସେଇଭଳିଆ ରୁଟି ଭଳିଆ ବେଲିବା ପୁଣି। ଦେଖନ୍ତୁ, ଏଇଟା ହେଇଗଲା ଆଉ ଗୋଟେ ରୁଟି। ତା ଦେହରେ ଆମେ ଭଲ ଭାବରେ ପୁର ସପାଟି ଦେଇଦେବା। ଦେଖନ୍ତୁ, ଏମିତି ହେଇଗଲା। ତାପରେ ଆଉ ଗୋଟେ ରୁଟି ତାପରେ ଏମିତି ରଖିଦେବା। ଭଲ ଭାବରେ ସବୁଆଡ଼େ ଚାପିଦେବା। ଏଟାକୁ ଚାପି ଦେଇକି ଆଉ ଟିକେ କିନା ଆମେ ତାକୁ ଧୀରେକି ହାଲକା କିନା କରିଦେବା। ସବୁଆଡ଼କୁ ସମାନ ହେଇଯିବ, ପୁରଟା ସବୁଆଡ଼କୁ ସମାନ ହେବ। ଏଇଭଳି ଦୁଇ ପ୍ରକାରର ଆପଣ ପରଟା, ମୂଳ ପରଟା, ଯେକୌଣସି ପରଟା ଏମିତି କରନ୍ତୁ, ଦେଖିବେ ସୁବିଧା ହେବ। ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ ସେଇଟା କରିବେ। ଚାଲନ୍ତୁ ଆକୁ ଶିଖିବେ। ସେଇ ପରଟାଟା ଆମେ ଆଡ଼୍ କରିବା, ଏମିତି କରି ପକାଇବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ବଟର୍ ଆଡ଼୍ କରିବା। ଆଉ ଗୋଟେ ସାଇଡ଼୍ ଆମେ ତାପରେ ଓଲଟେଇ ଦେବା। ଦେଖନ୍ତୁ, ଏପଟେ ହେଇଗଲାଣି। ପୁଣି ଏଠି ଆମେ ବଟର୍ ଆଡ଼୍ କରିବା। ଏଠି ବଟର୍ ବି ମୁଁ ଦେଇଛି। ଦେଖି ଦେଖି କରିବେ, ନହେଲେ ବେଶୀ ଜଳିଯିବ। ମିଡ଼ିୟମ୍ ଲୋ ଭିତରେ ରଖି କରିବେ। ପରଟାଟା ବି ଏମିତି ହେଇଗଲା। ଏବେ ତାକୁ କାଢ଼ିଦେବା ଆମେ। ଆପଣମାନେ ଏମିତି କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ଟିପିବାକୁ ଭୁଲନ୍ତୁ ନାହିଁ। ଆଉ ପୁଣି ମୁଁ କିଛି ନୂଆ ରେସିପି ଧରିକି ଆସିବି ଆପଣମାନଙ୍କୁ। ରହିଲି, ବାଏ ବାଏ।